ଏବେ ନଜର ପକାଇବା କେଉଁଭଳି ଭାବେ ସରକାର କେବଳ କୃଷି କ୍ଷେତ୍ରକୁ ନୁହେଁ, ସାମାଜିକ କଲ୍ୟାଣ କଥା କୁହନ୍ତୁ, ବାର୍ଦ୍ଧକ୍ୟ ବିଧବା ଭତ୍ତା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସ୍ୱାସ୍ଥ୍ୟ ପାଇଁ ତ ସବୁଠୁ ଅଧିକ ଖର୍ଚ୍ଚ ହୋଇଛି 7.5% ବଜେଟ୍ ସାଇଜ୍ର। ବଜେଟରେ ଗ୍ରାମୀଣ ବିକାଶ, ଭିତ୍ତିଭୂମି, ଗରିବଙ୍କ କଲ୍ୟାଣ ଆଉ ସାମାଜିକ ସୁରକ୍ଷାକୁ ଫୋକସ କରିଛନ୍ତି ରାଜ୍ୟ ସରକାର। ଅପହଞ୍ଚ ଜନବସତିକୁ ପକ୍କା ସଡ଼କ ପାଇଁ ସରକାର ଖର୍ଚ୍ଚ କରିବେ ୧୦୦୦ କୋଟି ଟଙ୍କା। ନମୋ ଏକ୍ସପ୍ରେସ୍ ଗଜପତିର ପାରଳାଖେମୁଣ୍ଡିରୁ ବରଗଡ଼ର ଆମ୍ବାଭୋନାକୁ ସଂଯୋଗ କରିବ। ଅଟଳ ଏକ୍ସପ୍ରେସ ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଂକୁ ସଂଯୋଗ କରିବ। ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର ପୁରୀ ପାଇଁ 10 କୋଟି, ଜଗନ୍ନାଥ ସଂଗ୍ରହାଳୟ ଆଉ ଲାଇବ୍ରେରୀ କେନ୍ଦ୍ର ପାଇଁ ବଜେଟରେ ୧୦୦୦ କୋଟି ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରକୁ ଦାନ ପାଇଁ ଆରମ୍ଭ ହେବ ଡିଜିଟାଲ ହୁଣ୍ଡି ସମର୍ପଣ। ରତ୍ନଭଣ୍ଡାର ଗଣତି ମଣତି ପାଇଁ 5 କୋଟିର ପ୍ରସ୍ତାବ ରହିଛି। ସେହିପରି ଭୁବନେଶ୍ୱରରେ ନୂଆ ସରକାରୀ କୋଠା ନିର୍ମାଣ ନେଇ ବଜେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାହାରୁ ଆସୁଥିବା ଅତିଥିଙ୍କ ପାଇଁ ନିର୍ମାଣ ହେବ ଜନ ଆଶ୍ରୟ ଭବନ। ନୂତନ ରାଜ୍ୟ ବିଧାନସଭା ସୌଧ, ନୂତନ ସଚିବାଳୟ ଭବନ ହେବ। ବିଶ୍ୱମାନର ନୂଆ ସଂଗ୍ରହାଳୟ ଏବଂ ଓଡ଼ିଶା ମଣ୍ଡପ ସମ୍ମିଳନୀ କେନ୍ଦ୍ର ନିର୍ମାଣ ହେବ। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଏନ୍ଆର୍ଏଲ୍ଏମ୍ ପାଇଁ 1333 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ଘୋଷଣା ହୋଇଛି ଚିଲିକା ପୁନରୁଦ୍ଧାର କାମ, ଚାଷୀଙ୍କୁ ସମୟୋଚିତ ପୈଠ, ଧାନ ସଂଗ୍ରହ ପାଇଁ 5000 କୋଟିର ଆବର୍ତ୍ତନ ପାଣ୍ଠି କରାଯାଇଛି। ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପାଇଁ 2030 କୋଟି ବ୍ୟୟବରାଦ ହୋଇଛି। ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି, ଆନ୍ତଃନଦୀ ସଂଯୋଗୀକରଣ ପାଇଁ 10 କୋଟି, ମହାନଦୀ କୂଳ ବିକାଶ ଯୋଜନା ପାଇଁ 80 କୋଟି ପ୍ରସ୍ତାବ ରହିଛି। ବ୍ଲୁ ଅର୍ଥନୀତି ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗକୁ 2019 କୋଟି ଓ ବନ୍ୟା ପରିଚାଳନା ପାଇଁ ବଜେଟରେ 530 କୋଟି ବ୍ୟୟବରାଦ କରାଯାଇଛି।
ଆମେ ଆମର ଭବିଷ୍ୟତ ପିଢ଼ି ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ କରିବୁ। ଆଗାମୀ ବର୍ଷଗୁଡ଼ିକରେ କିଛି ନୂତନ ପ୍ରମୁଖ ସଡ଼କ ପ୍ରକଳ୍ପଗୁଡ଼ିକୁ ବିକଶିତ କରିବାକୁ ମୁଁ ପ୍ରସ୍ତାବ ଦେଉଛି। କୋରାପୁଟ ଜିଲ୍ଲାର ଜୟପୁର ସହରକୁ ଉପକୂଳବର୍ତ୍ତୀ ସହର ବ୍ରହ୍ମପୁର ସହିତ ସଂଯୋଗ କରିବା ପାଇଁ ପ୍ରାୟ 9000 କୋଟି ଟଙ୍କା ପ୍ରକଳ୍ପ ମୂଲ୍ୟରେ 287 କିଲୋମିଟର ଲମ୍ବ ବିଶିଷ୍ଟ ବ୍ରହ୍ମପୁର ଜୟପୁର ରାସ୍ତା ବିକଶିତ କରାଯିବ। ନମୋ ଏକ୍ସପ୍ରେସ୍ we ପୂର୍ବ ପଶ୍ଚିମ କରିଡରର ଭାବେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିକୁ ବରଗଡ଼ ଜିଲ୍ଲାର ଅମ୍ବାଭୋନା ସହିତ ସଂଯୋଗ କରିବ। 969 କିଲୋମିଟର ବିଶିଷ୍ଟ ଅଟଳ ଏକ୍ସପ୍ରେସ୍ we ଉତ୍ତର ଦକ୍ଷିଣ କରିଡର ଭାବରେ ମାଲକାନଗିରି ଜିଲ୍ଲାର ମୋଟୁକୁ ମୟୂରଭଞ୍ଜ ଜିଲ୍ଲାର ତିରିଂ ସହିତ ସଂଯୋଗ କରିବ।
ତ ଓଡ଼ିଶା ବଜେଟ୍ କ'ଣ ଆଣିଛି, ୟା ଉପରେ ସାରା ରାଜ୍ୟବାସୀଙ୍କର ଯେତେବେଳେ ନଜର ରହିଛି, ତା ଭିତରୁ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ନେଇକି ଆମେ ଆପଣଙ୍କ ଆଗରେ ସମୀକ୍ଷା କରିବୁ ଏବଂ ଯେଉଁଥିରେ ଆପଣ ଜାଣିପାରିବେ ଯେ ଓଡ଼ିଶା ବଜେଟର ପେଡ଼ି ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋଲିଛନ୍ତି, ସେ ପେଡ଼ିରେ କାହା ପାଇଁ କ'ଣ ଅଛି। ଖାସ କରି ଅନ୍ନଦାତା, ଯେଉଁମାନେ ଆମକୁ ଶସ୍ୟ ଦେଉଛନ୍ତି ଏବଂ ଯାହାଙ୍କ ପାଇଁ କି ଭାତ ହାଣ୍ଡି ବସିପାରୁଛି ପ୍ରତି ରୋଷେଇ ଘରେ, ସେ ଅନ୍ନଦାତାଙ୍କ ପାଇଁ ଏଥରର ବଜେଟରେ କ'ଣ? ଏବଂ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେହେତୁ ଆମ ରାଜ୍ୟରେ କୃଷକଙ୍କ ସଂଖ୍ୟା ପାଖାପାଖି 60%ରୁ ଅଧିକ, ଅର୍ଥାତ୍ ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରନ୍ତି, ସେଇଥିପାଇଁ କୃଷିକୁ ହିଁ ମିଳିଛି ପ୍ରାଥମିକତା। ତ ଇଏ ଦେଖନ୍ତୁ, ଅନ୍ନଦାତାଙ୍କ ପାଇଁ ସମୃଦ୍ଧି ଆଉ ସ୍ୱାବଲମ୍ବନର ନୂଆ ଆଶା ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଇଏ ନୂଆ ଆଶାରେ ସମ୍ଭାବନା କେତେ ଦେଖିବା। ସମୃଦ୍ଧ କୃଷକ ଯୋଜନା 6088 କୋଟି, ଯେଉଁଥିପାଇଁ କି ବ୍ୟୟବରାଦ କରାଯାଇଛି। ସିଏମ୍ କିଷାନ ଇଏ ଯୋଜନା ପାଇଁ 9030 କୋଟିର ରହିବ ବ୍ୟୟବରାଦ ବା ଖର୍ଚ୍ଚ ହେବ। 2026-27 କଥା ଆମେ କହୁଛୁ। କୃଷି ଯାନ୍ତ୍ରିକୀକରଣ, କୃଷି ଉଦ୍ୟୋଗ ପାଇଁ 841 କୋଟି, କାହିଁକିନା ଆଧୁନିକ ଯନ୍ତ୍ରପାତି ଯେତେବେଳେ ବ୍ୟବହାର କରାଯିବ କୃଷିରେ, ସେତେବେଳେ ଅଧିକ ଉତ୍ପାଦନ କରିହେବ କମ୍ ପରିଶ୍ରମରେ। ଏବଂ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଖର୍ଚ୍ଚ କରିବାକୁ ଯାଉଛନ୍ତି ସରକାର। ନୀଳ ଶ୍ୱେତ ବିପ୍ଳବରେ ସମୃଦ୍ଧ ହେବ ଓଡ଼ିଶା। ଆଚ୍ଛା, ଇଏ କ'ଣ, ତାକୁ ଯଦି ଆମେ ଟିକେ ସମୀକ୍ଷା କରିବା। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଯାହା ପୂର୍ବରୁ ଥିଲା, କିନ୍ତୁ କେତେ ବ୍ୟୟବରାଦ ହୋଇଛି ତାହା ଆମେ ଆପଣଙ୍କୁ ଦେଖାଉଛୁ, 245 କୋଟି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ କେତେ? 201 କୋଟି। ମତ୍ସ୍ୟଜୀବୀମାନେ କେଉଁଭଳି ଭାବେ ୟାର ସୁଫଳ ପାଇପାରିବେ, ସେଥିପାଇଁ ଏ ଯୋଜନା। ପ୍ରାଣୀ ସମ୍ପଦ ଆଉ ସମୃଦ୍ଧି ଯୋଜନାରେ 185 କୋଟି ଏବଂ ଯେଉଁମାନେ ପ୍ରାଣୀ ଜନିତ ବା ମତ୍ସ୍ୟଜନିତ ଚାଷରେ ଆଗକୁ ବଢିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କି ଇଏ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା 159 କୋଟି ପାଖାପାଖି ଇଏ ବ୍ୟୟବରାଦ ହୋଇଛି। ଯଦି ଆମେ ଦେଖିବା ନୀଳ ଓ ଶ୍ୱେତ ବିପ୍ଳବର ସମୃଦ୍ଧ ଓଡ଼ିଶା କେମିତି ହେବ।
ସମସ୍ତଙ୍କ ପାଇଁ ସୁଲଭ ଆଉ ଗୁଣାତ୍ମକ ଚିକିତ୍ସା, ଯାହା ମୁଁ କହିଛି ଯେ ଯେକୌଣସି ରାଜ୍ୟ ବା ଦେଶର ଉନ୍ନତି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ସେଥିପାଇଁ ଆଜିର ବଜେଟର ଯେଉଁ ଆକାର ରହିଛି, ସେ ବଜେଟ୍ ଆକାରରୁ ସର୍ବାଧିକ ପ୍ରତିଶତ ପାଖାପାଖି 7.5% କାହାକୁ ଦେଉଛନ୍ତି ମୁଖ୍ୟମନ୍ତ୍ରୀ? ସ୍ୱାସ୍ଥ୍ୟକୁ। ଏବଂ ସେଥିପାଇଁ କି ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନରେ 311 କୋଟିର ବ୍ୟୟବରାଦ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ 5008 କୋଟିର ବ୍ୟୟବରାଦ, ଆଉ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନରେ 1958 କୋଟି। ସେଇଭଳି ଭାବେ ନିଦାନ ପାଇଁ 371 କୋଟିର ବ୍ୟୟବରାଦ କରାଯାଇଛି, ଯେଉଁଭଳି ଭାବେ ଚିକିତ୍ସିତ ହେବାକୁ ଆସୁଥିବା ଲୋକେ ୟାର ସୁଫଳ ପାଇପାରିବେ ଏବଂ ଅଧିକରୁ ଅଧିକ ଲୋକେ ୟାର ସୁଫଳ ପାଇପାରିବେ। ତା ସହିତ ଇନଫ୍ରାଷ୍ଟ୍ରକ୍ଚର ହେଲ୍ଥ କ୍ଷେତ୍ରରେ ମଧ୍ୟ କେଉଁଭଳି ଭାବେ ବୃଦ୍ଧି ହେବ, ତା ଉପରେ ବି ଫୋକସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଗୋଟିଏ ଝିଅ ହିସାବରେ ଇଏ ଯୋଜନା ମତେ ନିଶ୍ଚିତ ରୂପେ ଖୁସି ଦେବ, କାହିଁକିନା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଇଏ କଣ କହୁଛି ନା ଆର୍ଥିକ ଦୁର୍ବଳ ବର୍ଗର ପରିବାରର ଝିଅଙ୍କ ନାଁରେ ସୃଷ୍ଟି କରାଯିବ 20,000ର ସଞ୍ଚୟ ଉପକରଣ, ଆଉ ସ୍ନାତକ ସମାପ୍ତ ପରେ ଦିଆଯିବ 1,00,001 ଟଙ୍କା। ଅର୍ଥାତ୍ ଆର୍ଥିକ ଅନଗ୍ରସର ଯେଉଁ ଝିଅମାନେ ଅଛନ୍ତି, ସେମାନେ ଯଦି ସ୍ନାତକ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ପ୍ରତ୍ୟେକଙ୍କୁ ଦିଆଯିବ 1,00,001 ଟଙ୍କା। ମହିଳା ସଶକ୍ତିକରଣକୁ ସ୍ୱତନ୍ତ୍ର ପ୍ରୋତ୍ସାହନ, ସୁଭଦ୍ରା ଯୋଜନା, ଯାହା ଏକ ବ୍ରହ୍ମାସ୍ତ୍ର ମଧ୍ୟ ହୋଇଥିଲା ବିଜେପି କୁ ସରକାରକୁ ଆସିବା ପାଇଁ କହିଲେ ଭୁଲ ହେବନି। ଏବଂ ସେ ସୁଭଦ୍ରା ଯୋଜନା ପାଇଁ ପୁଣି କେତେ ଆଲୋକେସନ ହେଇଛି ଦେଖନ୍ତୁ, 10,145 କୋଟି ସୁଭଦ୍ରା ଯୋଜନାକୁ କୁହାଯାଉଛି। ପାଖାପାଖି 1 କୋଟି ମହିଳା ସେଥିରେ ଉପକୃତ ହେବେ। ତାପରେ ଆସିବା ଆଇସିଡିଏସ୍ କୁ, ଏବଂ ଆଇସିଡିଏସ୍ କୁ ରାଜ୍ୟ ସହାୟତା କେତେ? 1280 କୋଟି। ସମୃଦ୍ଧ ଅଙ୍ଗନବାଡି ଯୋଜନା ପାଇଁ 635 କୋଟି, ଆଉ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 552 କୋଟି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା 111 କୋଟି। ଏବଂ ଯେଉଁଭଳି ଭାବେ ଇଏ କି ପଏଣ୍ଟସ ଗୁଡ଼ିକ ଥିଲା ବା ଗୁରୁତ୍ୱପୂର୍ଣ୍ଣ ଯଦି ଆମେ କହିପାରିବା, ବଜେଟ୍ ପେଡ଼ି ଆଜି ଯେତେବେଳେ ଖୋଲିଛି, ବଜେଟ୍ରେ ଅନେକ କିଛି ଆଣିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଇଏ ସବୁ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ମୁଖ୍ୟମନ୍ତ୍ରୀ ଆଣିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ଏଥିରେ କଟାକ୍ଷ ମଧ୍ୟ କରିଛନ୍ତି ପୂର୍ବ ସରକାରକୁ, କୋଉଥିରେ? ମଧୁବାବୁ ପେନସନରେ। କଣ ତାହା ମଧ୍ୟ ଆମେ ଆଲୋଚନା କରିବାକୁ ଚାହିଁବୁ ଆମର ଅତିଥିଙ୍କ ସହିତ, ଯେ ଯେତେବେଳେ ଓଡ଼ିଶା ବଜେଟ୍ ଆଜି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେତେବେଳେ ବଜେଟ୍ର ରୂପରେଖକୁ ନେଇକି ବିରୋଧୀ କେତେ ସମ୍ଭାବନା ଦେଖୁଛନ୍ତି ନା ନାଇଁ ସବୁଥର ଭଳି ବିରୋଧୀ କରୁଛନ୍ତି କଟାକ୍ଷ, ଏବଂ କଣ ରହିଛି ତାର ସୁଫଳ, କଣ ରହିଛି ନୂତନତ୍ୱ? କୁହାଯାଉଛି 16ଟି ଯୋଜନା ଯାହା ନୂଆ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏବଂ ଏହା କେଉଁଭଳି ଭାବେ ଲାଭପ୍ରଦ ହେବ ସାଧାରଣ ବର୍ଗଙ୍କ ପାଇଁ, ତା ଉପରେ ବି ଆଲୋଚନା କରିବା। ତ ଆମ ସହିତ ଅତିଥି ଯୋଡ଼ି ହେଲେଣି ସନ୍ତୋଷ ଖଟୁଆ, ବିଜେପି ବିଧାୟକ, ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ, ପ୍ରଦୀପ୍ତ ନାୟକ, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆରମ୍ଭ କରିବି ପ୍ରଭାସ ମିଶ୍ରଙ୍କ ଠାରୁ, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, 3,10,000 କୋଟିର ବଜେଟର ଇଏ ସାଇଜ ଯାହା ଗତଥର ଅପେକ୍ଷା 6.9% ଅଧିକ, ୟାକୁ କିଭଳି ଦେଖୁଛନ୍ତି?
ଯଦି ଆପଣ ଦେଖିବେ ଯେ 3,10,000 କୋଟି ଟଙ୍କାର ବଜେଟ ନିଶ୍ଚିତ ଭାବେ ବେଶୀ ଲାଗୁଛି, କାରଣ 2000 ଆପଣ ଦେଖିବେ 21-22ର ବଜେଟ ଥିଲା ମାତ୍ର 1.5 ଲକ୍ଷ କୋଟି ଟଙ୍କା। 20-21ରେ ବଜେଟ ଥିଲା 1,25,000 କୋଟି ଟଙ୍କା, ଏବଂ ଲକ୍ଷେ ପଚିଶରୁ ଯାଇଥିଲା 1.5 ଲକ୍ଷ, ତାପରେ ହେଇଥିଲା ଲକ୍ଷେ ଷାଠିଏ, ତାପରେ ଲକ୍ଷେ ନବେ, ତାପରେ ଏମିତି ବଢି ବଢି ଆମର 3 ଲକ୍ଷ କୋଟି ଟଙ୍କା। ନିଶ୍ଚିତ ଭାବେ 5 ବର୍ଷରେ ବଜେଟଟା ଦୁଇ ଗୁଣ ହେଇଛି। ତାମାନେ ଦେଖା ହଉଛି ଆମର ବଜେଟର ସାଇଜଟା ବା ଆକାରଟା ଯଥେଷ୍ଟ ମାତ୍ରାରେ ବଢୁଛି। କିନ୍ତୁ ଯଦି ତୁଳନା କରିବେ 2025-26କୁ ଯଦି ତୁଳନା କରିବେ, ତାହେଲେ 25-26ରେ ଆମର ବଜେଟ ସାଇଜ ଥିଲା ଆମର 2,90,000 କୋଟି ଟଙ୍କା। ସପ୍ଲିମେଣ୍ଟାରୀ ବଜେଟ ଆଣିଥିଲେ 17,000 କୋଟି ଟଙ୍କା। ତାମାନେ ଯଦି ତାକୁ ମିଶେଇ ଦେବେ ତାହେଲେ 3,07,000 କୋଟି ଟଙ୍କା। ତେଣୁ ବର୍ତ୍ତମାନ 3,10,000 କୋଟି ଟଙ୍କା କରୁଛନ୍ତି। ତାମାନେ ସରକାର ବଜେଟ ଟାକୁ ବଡ କରୁଛନ୍ତି ସିନା, କିନ୍ତୁ ମଝିରେ ଖର୍ଚ୍ଚ କରିପାରୁନାହାନ୍ତି। ଯୋଉଟା ରିଭାଇଜ ଏଷ୍ଟିମେଟ ଯୋଉଟା ଆଣିଥିଲେ ସପ୍ଲିମେଣ୍ଟାରୀ ବଜେଟରେ, ବୋଧହୁଏ 3,07,000 କୋଟି ଟଙ୍କା ଆଉ ଖର୍ଚ୍ଚ କରିପାରିନାହାନ୍ତି। ତେଣୁ 3,10,000 କୋଟି ଟଙ୍କା ରଖିଛନ୍ତି, ଯୋଉଥିପାଇଁ ସରକାର ଯଥେଷ୍ଟ ମାତ୍ରାରେ ଫିନାନ୍ସିଆଲ ଆଲୋକେସନ କଲେ ମଧ୍ୟ ତାକୁ ଏକ୍ସପେଣ୍ଡିଚର ଟିକେ ଦେଖିବାର ଅଛି, କାରଣ ପ୍ରଶାସନିକ ତତ୍ପରତା ମଧ୍ୟ ଆବଶ୍ୟକତା ଅଛି ଖର୍ଚ୍ଚ ପାଇଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ ଗୋଟେ ଭଲ କଥା ହଉଛି ଏଇଆ ଯେ ଗତ ଥର ରେଭିନ୍ୟୁ ସରପ୍ଲସ, ଯୋଉଟା କି ରାଜସ୍ୱ ସମ୍ବଳ ଆମର ବଳକା ଥିଲା, ସେଟା ଆମର 31,800 କୋଟି ଟଙ୍କା ଥିଲା, ବର୍ତ୍ତମାନ 33,800 କୋଟି ଟଙ୍କା ଅଛି। ତାମାନେ ରେଭିନ୍ୟୁ ସରପ୍ଲସ ଟା ଆମର ବଢି ଚାଲିଛି।
ଏବଂ ଆମର ଫିସ୍କାଲ ଡେଫିସିଟ, ଯୋଉଟା କି ଆମ ଋଣକୁ ବୁଝାଏ ବା ଋଣର ପରିମାଣକୁ ବୁଝାଏ, ଯୋଉଟା କି ଆମର ଫାଇନାନ୍ସ କମିଶନର ଯୋଉ ରେକମେଣ୍ଡେସନ ଥିଲା 3.5%, ତା ମଧ୍ୟ ଲିମିଟ କରି ରଖିଛନ୍ତି। ତେଣୁ ଓଭରଅଲ ଦେଖିବେ, ସାମଗ୍ରିକ ଅର୍ଥନୀତି ଆମର ଓଡିଶାର ଏତେ ଗୋଟେ ଦୁର୍ବଳ ନାହିଁ। ତେଣୁ ଯେହେତୁ ସମୃଦ୍ଧ ଓଡିଶାକୁ ଆମେ ଦେଖୁଛେ ବା ଭବିଷ୍ୟତ ଆମେ ଦେଖୁଛେ 2036କୁ, ତେଣୁ ନିଶ୍ଚିତ ଭାବରେ ଆମ ଏଇଥର ବଜେଟଟା ଟିକେ ଅନୁକୂଳ ହଉଛି। ତେଣୁ ସାମଗ୍ରିକ ଅର୍ଥନୀତି ଆମର ଠିକ ଠାକ ଅଛି। ଆପଣ ଯୋଉ କହିଲେ ବିଭିନ୍ନ କ୍ଷେତ୍ରକୁ, ତେଣୁ ବିଭିନ୍ନ କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ଗତ ଥର ସୁଭଦ୍ରା ଗୋଟେ ମୁଖ୍ୟ ଯୋଜନା ହେଇଥିଲା ଏବଂ ତାପରେ ଆମ କନ୍ୟା ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ଯୋଉଟା, କନ୍ୟା ବିବାହ ଯୋଜନା ଯୋଉଟା ହେଇଥିଲା, ତ ଦୁଇଟା ଆସୁଥିଲା। ଏଇଥର କିନ୍ତୁ ଗୋଟେ ଭଲ ଯୋଜନା ଲାଗୁଛି ଯେ ଯୋଉମାନେ ଗରିବ ଲୋକ, ଗରିବ ଘରରେ ଯୋଉମାନେ ଝିଅମାନେ ଅଛନ୍ତି, ଯୋଉମାନେ ପଢୁଛନ୍ତି, ସେମାନଙ୍କୁ 20,000 ଟଙ୍କା ଦବା ଯୋଉଟା ସଞ୍ଚୟ ପାଇଁ ଏବଂ ପଢି ସାରିଲା ପରେ, ଗ୍ରାଜୁଏସନ ପରେ ତାଙ୍କୁ 1 ଲକ୍ଷ ଟଙ୍କା ଦବା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକିନା ସେମାନେ ପଢି ସାରିଲା ପରେ ଯଦି ଚାକିରି ନ କରି ପାରିଲେ, ତାହେଲେ ସେଇ ଲକ୍ଷେ ଟଙ୍କାକୁ ନେଇକିରି ମଧ୍ୟ ସେମାନେ କିଛି ଗୋଟେ ଛୋଟ ମାତ୍ରାରେ ସେ ସ୍ୱାବଲମ୍ବୀ ହେଇପାରିବେ। ତେଣୁ ଏସବୁ ଯଦି ଦେଖିବେ ତାହେଲେ, ଏବଂ ଆଉ ଗୋଟେ ମଧ୍ୟ ଆପଣ ଦେଖିବେ ଯେ ସାମାଜିକ ସୁରକ୍ଷାରେ ଆମର ବହୁତ ଦିନ ଧରି ସେଇ ଯୁକ୍ତି ଚାଲିଥିଲା ଯେ ମଧୁବାବୁ ପେନସନ ଯୋଜନାକୁ କେମିତି ନୂଆ ବେନିଫିସିଆରୀ ଆଡ ହେଇପାରିବେ ଏବଂ ଏଥର ସେ କ୍ୟାଟାଗୋରିକାଲି କହିଛନ୍ତି ଯେ ଏଟାକୁ ସାଚୁରେସନ ମୋଡରେ ସେ ଯିବେ, ତାମାନେ ସମସ୍ତ ହିତାଧିକାରୀ ଏଥିରେ ଆମର କଭର ହେଇପାରିବେ। ତେଣୁ ଯୋଉଟା କି ଆମ ପାଇଁ ସୁବିଧା ହବ ଯେ ସମସ୍ତ ଯୋଉମାନେ ଏଇ ମଧୁବାବୁ ପେନସନ ଯୋଜନା ଯୋଉମାନେ ପାଇପାରୁନଥିଲେ ଏବଂ ଅପେକ୍ଷା କରୁଥିଲେ ଯଦି ଲିଷ୍ଟରେ କିଏ କଟିଗଲା ତାହେଲେ ସେ ଲିଷ୍ଟରେ ଆଡ ହବ, ତେଣୁ ସେ ପ୍ରକାର ଆଉ ରହିବ ନାହିଁ। ଯୋଉମାନେ ଏଲିଜିବଲ ବେନିଫିସିଆରୀ ଯୋଉମାନେ ଅଛନ୍ତି, ଯୋଉମାନେ ପାଇବା କଥା ଏବଂ ସେମାନେ ନିଶ୍ଚିତ ଭାବେ ପାଇବେ। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଏଇଥର ବଜେଟରେ ସରକାର ଗୋଟେ ଦେଖେଇଛନ୍ତି ଯେ ମହିଳାମାନଙ୍କୁ ଯଥେଷ୍ଟ ମାତ୍ରାରେ ପ୍ରାୟୋରିଟି ଦେଇଛନ୍ତି ଏବଂ ସ୍ୱାବଲମ୍ବୀ ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି।
ସାର୍, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସନ୍ତୋଷ ଖଟୁଆ, ବିଜେପି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, କୃଷି ପାଇଁ କୁହନ୍ତୁ, ମହିଳାଙ୍କ ପାଇଁ କୁହନ୍ତୁ, ବାର୍ଦ୍ଧକ୍ୟ ବିଧବା ଭତ୍ତା କୁହନ୍ତୁ, ଯେଉଁଭଳି ଭାବେ ସରକାର ତା ଉପରେ ଫୋକସ କରିଛନ୍ତି ଏବଂ 16ଟି ନୂଆ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ଦାୟିତ୍ୱ ନେଲା ପରେ ଯେ ଗୋଟେ ଭିଜନ ତିଆରି କରାହେଇଛି ଯେ କି ପ୍ରକାର ଭାବରେ 2036 ସୁଦ୍ଧା ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରାଯିବ ଏବଂ ସେଇ ଅନୁସାରେ ଯେ ବଜେଟ୍ ଯେତେବେଳେ ପ୍ରସ୍ତୁତ ହେଉଛି, ସାମଗ୍ରିକ ଭାବରେ ବିଭିନ୍ନ ବିଭାଗକୁ ଫଣ୍ଡ ଆଲୋକେସନ ହେଉଛି। ଯୋଉ କହୁଥିଲେ ଆମର ବର୍ତ୍ତମାନ ଆଜି ଯୋଉ ବାହାରିଲା, ଏଥିରେ ବଜେଟରେ ଆପଣ ଦେଖିବେ ଜିଏସଡିପିଟା ଆମର 9.88 ଲାଖ କ୍ରୋଡ଼, ମାନେ ପାଖାପାଖି 10 ଲକ୍ଷ କୋଟି ପହଞ୍ଚି। ତ ଯୋଉ ଏଫଆରବିଏମ୍ ଅଛି ଯେ Financial Responsibility and Budget Management Act ଯୋଉ 2003, ତାର ସମ୍ପୂର୍ଣ୍ଣ ଗୋଟେ ଗାଇଡଲାଇନ ଅଛି ଯେ କେନ୍ଦ୍ରର ଏଇ ଗାଇଡଲାଇନ ଅନୁସାରେ ରାଜ୍ୟମାନେ ସେଇ ଲିମିଟ ଭିତରେ ରହିବେ। ସିଏ ହେଉଛି ଏଫଆରବିଏମ୍ ଆକ୍ଟ। ସେ ଅନୁସାରେ ଆମେ ସବୁଠାରୁ ଭାରତବର୍ଷର ଯେତେ ରାଜ୍ୟ ଅଛନ୍ତି, the best ବଜେଟ୍ ଓଡ଼ିଶା ଗତ ଥର ବି କରିଥିଲା, ଏଠାରୁ ତାଠାରୁ ବେଷ୍ଟ କରିଛି। ଏଥିରେ ଆପଣ ଦୁଇ ତିନିଟା ଜିନିଷ ଦେଖିବେ। ଆମର ବଜେଟର ଯୋଉ ସାଇଜ ବା ଭଲ୍ୟୁମ ଯେଟା କହୁଛନ୍ତି, ସେଟା ଆମର 28% to the GSDP ଅଛି। ଆଉ ଏମାନେ ଯୋଉ କହୁଛନ୍ତି ଋଣ କରୁଛନ୍ତି, ଋଣ କରୁଛନ୍ତି, ସେ ଋଣଟା ବି ମଧ୍ୟ ଡେପ୍ଟ ଟୁ ଜିଏସଡିପି 25% ପର୍ଯ୍ୟନ୍ତ ଯାଇପାରିବେ। ଆମେ 14%ରେ ରହିଛେ। ତାହେଲେ ଆମ ପାଖରେ ଆହୁରି ଡେପ୍ଟ କରିବା ପାଇଁ ଆହୁରି 11%ର ସ୍କୋପ ଥିଲା, ଆମେ କିନ୍ତୁ ସେତେ କରିନୁ। ଏବଂ ପାଖାପାଖି ରେଭିନ୍ୟୁ ସରପ୍ଲସ୍ 33,000 କୋଟି। ସେଇ ଅନୁସାରେ ଯଦି ଫିସ୍କାଲ ଡେଫିସିଟ୍ ମାତ୍ର 29,800 କୋଟି ଟଙ୍କା। ଏବଂ ଏଥିରେ ଆମେ ମ୍ୟାକ୍ସିମମ୍ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛେ, ରେଭିନ୍ୟୁ ଏକ୍ସପେଣ୍ଡିଚର ବେଶୀ କରୁନୁ। ଆମେ ରେଭିନ୍ୟୁ ସରପ୍ଲସ୍ ଅଛୁ। ଆମେ ଏଚ୍ଆର୍ ସେକ୍ଟରରେ ଲୋକମାନଙ୍କର ଇକୋନୋମିକ ଡ୍ରାଇଭ୍ କରିବା ପାଇଁ ଷ୍ଟେଟ୍ରେ କେମିତି ଆହୁରି ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିକି ଇକୋନୋମି କି ପ୍ରକାର ଭାବରେ ଫାଷ୍ଟ ହବ, ମୁଭମେଣ୍ଟ ହବ, ତା ପାଇଁ ମଧ୍ୟ ଏମ୍ପ୍ଲୟମେଣ୍ଟ ମଧ୍ୟ ସୃଷ୍ଟି କରାଯାଉଛି। ଏଇଠି ଗୋଟିଏ କଥା ମୋର
ସାର୍, କିନ୍ତୁ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ବିରୋଧୀ ଦଳ ନେତା କହିଲେ ଯେ ମେନୁ କିନ୍ତୁ କିଚେନ ଖାଲି, ଅନେକ ମେନୁରେ ଭରପୁର କିନ୍ତୁ କିଚେନ ଖାଲି।
ହଁ, ମୁଁ ମ୍ୟାଡ଼ାମ, ମୁଁ ସେଇଟାକୁ କହିବା ପାଇଁ ଚାହୁଁଛି। ଏ କଥାର ଅର୍ଥଟାକୁ ଆପଣ ବୁଝନ୍ତୁ। ମେନୁ ଫୁଲ ଅଛି, ତାର ଅର୍ଥ ଆମେ ଯାହା ଯୋଜନା କରିଛେ that is ଆପ୍ରିସିଏବୁଲ।
ତାପରେ କହୁଛନ୍ତି କିଚେନ ଖାଲି, କିଚେନ ଖାଲି ଅଛି, ବଜେଟ୍ ନାହିଁ। ତ ଯଦି 3,10,000 କୋଟି ଟଙ୍କା ହେଇଛି, ପୁଣି ସପ୍ଲିମେଣ୍ଟାରୀ ବଜେଟର ଆହୁରି ଅଛି। ତେଣୁ 2,90,000 କୋଟି ତୁଳନାରେ 3,10,000 କୋଟି, ଅର୍ଥାତ୍ 20,000 କୋଟି ଟଙ୍କା ବଢିଛି। ଏବଂ ଏଇଟା ବି ଯାହା ବଢିଛି, ଆମର ଏଫଆରବିଏମ୍ ର ଗାଇଡଲାଇନ ବା ତାର ଲିମିଟ ଅନୁସାରେ ଆମେ 28% ପର୍ଯ୍ୟନ୍ତ ନେଇଛୁ ଜିଏସଡିପି ର ସାଇଜ ଅନୁସାରେ। ତ ଆମ ପାଖରେ ତ ଭରପୁର ବଜେଟ୍ ଅଛି। ଆମେ ରେଭିନ୍ୟୁ ସରପ୍ଲସ୍ ଅଛେ, ଆମେ ଫିସ୍କାଲ ଡେଫିସିଟକୁ 2.7% ନେଇକି ରଖିଛେ, ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର ଅଧିକା କରିଛେ। ଆମେ ସବୁ କଲା ପରେ ଆମର କିଚେନ ଖାଲି କେମିତି ହେଲା? ଆମ କିଚେନ ଫୁଲ ଅଛି ଏବଂ ଆମ ମେନୁ ତ ଭଲ ଅଛି। ଆପଣ କହୁଛନ୍ତି ମେନୁ ବି ଠିକ ଅଛି, କିଚେନ ବି ଠିକ ଅଛି। ଏବଂ ଓଡ଼ିଶାର ଯଦି ସାମଗ୍ରିକ ଉନ୍ନତି କରିବା ପାଇଁ ମୁଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ସରକାର ଆମକୁ 10 ବର୍ଷ ପଛକୁ ପେଲି ଦେଇଯାଇଛି। ଆପଣ କେତେଟା ଏମାନେ ୟୁନିଭର୍ସିଟି ଖୋଲିଥିଲେ? ଆପଣ ସବୁ ଡିଗ୍ରୀ, +3 ଡିଗ୍ରୀ କଲେଜକୁ ଏମାନେ ୟୁନିଭର୍ସିଟି କହୁଥିଲେ। +3 degree college, updated +3 degree କଲେଜକୁ କହୁଥିଲେ ଏଗୁଡ଼ା ହଉଛୁ ୟୁନିଭର୍ସିଟି, ଆମେ ନୂଆ ୟୁନିଭର୍ସିଟି ଖୋଲୁଛୁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ୟା ଉପରେ କଣ ରିଆକ୍ସନ ଦେବେ?
ଏମାନେ ମେଡିକାଲ କଲେଜ ଖୋଲୁନାହାନ୍ତି।
ସାମାଜିକ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ବଜେଟରେ ସରକାର।
ଆସିଛି ଚଳିତ ବଜେଟ୍ ଆଜି ଘୋଷଣା ହେଇଛି। ଏଥିରେ ଯାହା କହୁଥିଲେ, ଏଥିରେ ଅନେକ ସ୍କିମ୍ କରିଛନ୍ତି ଏବଂ ବହୁତ ବଡ ଘୋଷଣା ହେଇଛି। ସେଥିପାଇଁ ଘୋଷଣା ପାଇଁ କିଛି କାର୍ପଣ୍ୟତା ନାହିଁ କି ଏଥିରେ ଆମର କିଛି ବିଶେଷ କିଛି କହିବା ନାହିଁ। କିନ୍ତୁ ବଜେଟଟା ତ ଖାଲି ସୋସିଆଲ ସିକ୍ୟୁରିଟି ନୁହେଁ। ବଜେଟରେ ଆମେ ଗୋଟେ ଅଲରାଉଣ୍ଡ ବଜେଟ ଦେଖିବା। ରାଜ୍ୟର ସାମୂହିକ ବିକାଶ ଦିଗରେ କୃଷି, ଶିଳ୍ପ, ଶ୍ରମିକ, ସେ ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ଏଥିରେ ତୁଳନା କରି ଦେଖିବା। ଆପଣ କେବଳ ସାମାଜିକ ସୁରକ୍ଷା ଉପରେ ଆଲୋଚନା କରୁଛନ୍ତି। ମୁଁ କହିବି ଗତ ଏଇ ଯୋଉ ଯେତିକି ଯୋଉ 6 ଲକ୍ଷ ହିତାଧିକାରୀ ଯୋଉମାନେ ୱେଟିଂରେ ଅଛନ୍ତି ଏବଂ ପ୍ଲସ ପ୍ରତିଦିନ ଆଡ ହଉଛନ୍ତି ତା ଦେହରେ, ମାନେ ସେ ବର୍ଗରେ, ତ ସେଟା ଗତ ଏ ସରକାର ଆସିବା ପୂର୍ବରୁ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ରଖିଥିଲେ ଯେ 3,500 କୋଟି ଟଙ୍କା ଓଲ୍ଡ ଏଜ ପେନସନ ଦେବେ। କିନ୍ତୁ ଦେଲା ବେଳକୁ କେବଳ ଆଫ୍ଟର 80 ବର୍ଷରୁ ଅଧିକ ଲୋକମାନଙ୍କ ପାଇଁ ଦେଲେ। ତା ଦେହରେ ସବୁ ଲୋକଙ୍କୁ ମଧ୍ୟ କଭର କରିନାହାନ୍ତି ଏବଂ ଯୋଉ ଯେତିକି ଥିଲା ଆଗରୁ ସେ 1000 କି 1200 ଟଙ୍କା କଣ ଓଲ୍ଡ ଏଜ ପେନସନ, ସେଟା ଦେଲେ। କିନ୍ତୁ ଗତ 6 ମାସ ଧରିକିରି ଓଲ୍ଡ ଏଜ ପେନସନ ମିଳିନାହିଁ ଲୋକଙ୍କୁ। ଗତ ବର୍ଷ ବଜେଟରେ ଯେତିକି ଟଙ୍କା ଆଲୋକେସନ ହେଇଥିଲା ଖର୍ଚ୍ଚ ହେଇନି।
ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ସମୟ ଯେହେତୁ ଖୁବ୍ କମ୍, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କ୍ୱିକଲି, ଯେଉଁ ବଜେଟ୍ ଉପସ୍ଥାପନ କରାଗଲା, କୁହାଯାଉଛି ଜିଏସଡିପି 11 ଲକ୍ଷ 7 କୋଟି ଆକଳନ କରାଯାଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଜିଏସଡିପି ଆଚିଭ କରିବାରେ କୌଣସି ସନ୍ଦେହ ନାହିଁ, କାରଣ ଯେତେ ଗୁଡେ ଆମର ଓଡ଼ିଶା ଗୋଟେ କନଜ୍ୟୁମର ଷ୍ଟେଟ ଯେହେତୁ ଏବଂ କନଜମ୍ପସନରୁ ବି ଅନେକ ଗୁଡେ ଜିଏସଡିପି ଆମର ଆସିଥାଏ ଏବଂ ପ୍ରଡକ୍ସନରେ ମଧ୍ୟ ଆମର ଯେତେ ଗୁଡେ ଇଣ୍ଡଷ୍ଟ୍ରିଜ ମାନେ ଆସିଛନ୍ତି, ତେଣୁ ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କଥା ହଉଛି ଏଇଆ ଯେ ଜିଏସଡିପି ବଢିବା ଦ୍ଵାରା ଲୋକଙ୍କ କଲ୍ୟାଣ ସାଧନ ହବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସରକାର ବେଶୀ ଜିଏସଡିପି ଉପରେ ଧ୍ୟାନ ନ ଦେଇ କିଭଳି ମାନବ କଲ୍ୟାଣ ବା କିଭଳି ଗୁଣାତ୍ମକ ଜୀବନ ବୃଦ୍ଧି ଘଟିବ ସେ ଦିଗରେ ଧ୍ୟାନ ଦିଅନ୍ତୁ। କାରଣ ଦେଖିବେ, ଯଦି ଏଇଥର ବଜେଟକୁ ଆପଣ ଦେଖନ୍ତି, ଯୋଉଟା ମୁଁ ତ କହିଲି ପ୍ରଥମ ଭାଗରେ ଯେ ଅନେକ ଗୁଡିଏ ଭଲ କଥା ମୁଁ କହିଲି, କିନ୍ତୁ କେତେ ଗୁଡେ ମୌଳିକ ସମସ୍ୟା ଅଛି। ସରକାର ଅବଶ୍ୟ 2 ବର୍ଷରେ ଆଡ୍ରେସ କରିବା କଷ୍ଟ ହବ, କିନ୍ତୁ ଆସନ୍ତା ସମୟରେ ସେ ସବୁକୁ ଆଡ୍ରେସ କରିବେ ବୋଲି ଆଶା କରାଯାଉଛି। ଆପଣ ଦେଖିବେ ନ୍ୟାସନାଲ ଏଜୁକେସନ ପଲିସି ଅନୁସାରେ ଅନେକ ଅନେକ ଗୁଡେ ୟୁନିଭର୍ସିଟି
ଓକେ, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ସାର୍, ଫେରିବି ଆପଣଙ୍କ। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ୟା ଉପରେ ଆର୍ଥିକ ବୋଝ ସାର୍ କେତେ ପଡିବ? ଆପଣ କହିଲେ ଯେ 6.9% ଆମେ ବଢେଇ ଦେଲୁ, କିନ୍ତୁ ଆର୍ଥିକ ବୋଝର କଣ?
ନାଇଁ, ଆର୍ଥିକ ବୋଝ ଯେଟା କହୁଛନ୍ତି, ଡେପ୍ଟ କହୁଛନ୍ତି, ଡେପ୍ଟଟା ସେଇ ରାଜ୍ୟ ସେତିକି କରିପାରେ ଯାହାର ଜିଏସଡିପି ର ଭଲ୍ୟୁମ ଯେତିକି ଥିବ। ତାର ଅର୍ଥ 9.988 lakh crore ଯଦି ଆମ ଜିଏସଡିପି ଅଛି, ତାହେଲେ ଆମେ 25% ମାନେ ପାଖାପାଖି ମାନେ 2.5 ଲକ୍ଷ କୋଟି ପର୍ଯ୍ୟନ୍ତ ଆମେ ଡେପ୍ଟ ନେବା କଥା, ନେଇପାରିବା ମ୍ୟାକ୍ସିମମ୍। ସେ ଜାଗାରେ ଆମେ 14% ଡେପ୍ଟ ରଖିଛୁ, ଆମର ମାନେ 14.1% ଡେପ୍ଟ ଅଛି। ତେଣୁ କିଛି ବୋଝ ଆମ ଉପରେ ନାହିଁ। ଏଇଟା ଗୋଟେ ମାନେ ଚିରନ୍ତନ କଥା। ଏବଂ ଓଡ଼ିଶାର ବଜେଟଟା ଆପଣ ସର୍ଚ୍ଚ କରିକି ଦେଖନ୍ତୁ, ଓଡ଼ିଶାର ବଜେଟ ସାରା ଭାରତବର୍ଷର ସବୁ ରାଜ୍ୟ ତୁଳନାରେ ବେଷ୍ଟ ବଜେଟ ହେଇଛି। ବାକି ଯେ ରହିଲେ ଯେ ସାମଗ୍ରିକ ଡେଭଲପମେଣ୍ଟ ପାଇଁ ଆପଣ ଦେଖିବେ ଗଣ୍ଡାଏ ନେକେ ୟୁନିଭର୍ସିଟି।
ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଦେଖାଯାଉ 2026-27 ପାଇଁ ବଜେଟର ଇଏ ସାଇଜ ଯାହା ରଖାଯାଇଛି ତାକୁ କେତେ ଦୂର ସଫଳ ରୂପାୟନ ଦିଆଯାଇ ପାରୁଛି, ଅର୍ଥାତ୍ ଯେଉଁ ଯେଉଁ କ୍ଷେତ୍ର ପାଇଁ ଯାହା ବ୍ୟୟବରାଦ ହୋଇଛି ତାକୁ କେଉଁଭଳି ଖର୍ଚ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।